ଶ୍ୱାସରୁଦ୍ଧ ହୋଇ ଦୁଇ ଯୁବକ ମୃତ। ସୁନ୍ଦରଗଡ଼ ଟାଉନ ଥାନା ଲୁହୁରା ଢିପାରେ ଅଭାବନୀୟ ଘଟଣା ଘଟିଛି। ଘରେ ନିଆଁ ଲାଗିବା ଫଳରେ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ଜଣ ଯୁବକ ହେଲେ କିଞ୍ଜିରକେଲା ଥାନା ବାଉରିମୁଣ୍ଡା ଗାଁର ଦିଲୀପ ଏବଂ ମିଠୁ। ଉଭୟ ଶ୍ରମିକ ଭାବରେ ଲୁହୁରଢିପା ବସଷ୍ଟାଣ୍ଡରେ କାମ କରୁଥିଲେ। ଗତକାଲି ରାତିରେ ଖାଇସାରି ଘର ଭିତରେ କୁଲର ଚଳାଇ ଶୋଇଥିଲେ। ତେବେ କୁଲର ନିକଟରେ ଥିବା ମହମବତୀରୁ ପ୍ରଥମେ କୁଲର ଏବଂ ପରେ ଘରର ଥର୍ମୋକୋଲ ସିଲିଂରେ ନିଆଁ ଲାଗିଯିବା ନେଇ ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳର ଇଏ ଘଟଣା, ଯେଉଁଠି ଘରେ ଶୋଇଥିବା ବେଳେ ନିଆଁ ଲାଗିବା ଫଳରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଇଏ ସୂଚନା ସୁନ୍ଦରଗଡ଼ରୁ ଆସି ପହଞ୍ଚୁଛି। ସୁନ୍ଦରଗଡ଼ରେ ରାତିରେ ଶୋଇଥିବା ସମୟରେ ଦୁଇ ଜଣ ଶ୍ରମିକ ଶୋଇଥିଲେ। ସେହି ସମୟରେ ଅଚାନକ ସେହି ଶୋଇଥିବା ଘରେ ନିଆଁ ଲାଗିଥିଲା ଏବଂ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିପାରୁଛି। ଦୁଇ ମୃତକ ହେଉଛନ୍ତି କିଞ୍ଜିରକେଲା ଥାନା ବାଉରିମୁଣ୍ଡ ଗାଁର ଦିଲୀପ ଏବଂ ମିଠୁ। ଉଭୟ ଶ୍ରମିକ ଭାବରେ ଲୁହୁରଢିପା ବସଷ୍ଟାଣ୍ଡରେ କାମ କରୁଥିଲେ। କାମ ସାରି ରାତିରେ ଘରେ ଶୋଇଥିବା ବେଳେ ଇଏ ଅଘଟଣ ଘଟିଛି। ତେବେ ଟାଉନ ଥାନା ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁଭଳି ପରିସ୍ଥିତିରେ ସେଠି ଅଗ୍ନିକାଣ୍ଡ ଘଟିଲା ଏବଂ କିଭଳି ଭାବରେ ସେମାନଙ୍କର ମୃତ୍ୟୁ ହେଲା, ଏ ବାବଦରେ ତଦନ୍ତ ଆରମ୍ଭ କରିଛି। ବିଜୟ ବରୁଆ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଅଧିକ ସୂଚନା ପାଇଁ। ବିଜୟ, ଇଏ କେତେବେଳେ ଘଟଣା, କିଭଳି ଭାବରେ ଘଟଣା ଘଟିଲା, ପ୍ରାଥମିକ ତଦନ୍ତରୁ ପୋଲିସ କଣ ଜାଣିବାକୁ ପାଇଛି ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ ଉଦିତ, ଯାହା ସୂଚନା ମିଳିଛି ଏଇଟା ରାତିର ଘଟଣା ଏବଂ ପୋଲିସ ଯୋଉ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, ସେ ତଦନ୍ତରୁ ଯାହା ଜଣାପଡିଛି, ଏ ଦି ଜଣ ଶ୍ରମିକ ଯୋଉ ବାଉରିମୁଣ୍ଡା, କିଞ୍ଜିରକେଲା ଥାନାର ବାଉରିମୁଣ୍ଡା ଅଞ୍ଚଳର ଦୁଇ ଯୁବକ ଦିଲୀପ ଏବଂ ମିଠୁ, ଏମାନେ ସେଇ ଲୁହୁରାଢିପାରେ ଯୋଉ ବସଷ୍ଟାଣ୍ଡ ରହିଛି, ନୂଆ ବସଷ୍ଟାଣ୍ଡ, ସେ ବସଷ୍ଟାଣ୍ଡରେ କିଛି କନଷ୍ଟ୍ରକ୍ସନ କାମ ଚାଲିଛି, ସେଥିରେ ଏମାନେ ଶ୍ରମିକ ଭାବରେ କାମ କରନ୍ତି। ଏବଂ ଏ ଦି ଜଣ ଯୋଉ ଠିକାଦାର ଯୋଉ ଜିନିଷ ରଖିବା ପାଇଁ ଯୋଉ ଘର ନିଆହେଇଛି, ସେଇଥିରେ ହିଁ ସେ ଦି ଜଣ ଯୁବକ ରହି ଆସୁଥିଲେ। ତ ଗତକାଲି ରାତିରେ ଯାହା ଅନୁମାନ କରାଯାଉଛି ଯେ ଏମାନେ ଖାଇ ପିଇକି ଶୋଇଛନ୍ତି ଏବଂ କବାଟ ଖୋଲା କରିଛନ୍ତି ଏବଂ ସେଇ କବାଟ ସାମ୍ନାରେ କୁଲର ରହିଛି, କୁଲର ମାନେ କୁଲରକୁ ଚଳାଇକି ସେମାନେ ଶୋଇଥିଲେ। କିନ୍ତୁ କୁଲର ଉପରେ ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣା ପଡିଛି, କୁଲର ଉପରେ ମହମବତୀ ମାନେ ଲଗେଇକି ଶୋଇଥିଲେ ଏବଂ ସେ କୁଲର ଯେତେବେଳେ ଚାଲିଛି ମହମବତୀଟି ଖସି ପଡିଛି ଏବଂ ପ୍ରଥମେ କୁଲରରେ ନିଆଁ ଲାଗିଛି ଏବଂ କୁଲରର ନିଆଁଟା ପୁଣି ଉପରେ ଯୋଉ ଥର୍ମୋକଲର ସିଲିଂ କରାହେଇଥିଲା ସେ ଥର୍ମୋକଲରେ ମଧ୍ୟ ଲାଗିଯାଇଛି, ଯାହା ଫଳରେ କି ମାନେ ସେ ନିଆଁ ଧୂଆଁରେ ଏ ଦି ଜଣଙ୍କ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁ ହେଇଥିବା ମାନେ ପୋଲିସ ଅନୁମାନ କରୁଛି। ବାକି ତଦନ୍ତ ବର୍ତ୍ତମାନ ଚାଲିଛି, ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବ ଇଏ ତଦନ୍ତ ପାଇଁ, ତାପରେ ହିଁ ପ୍ରକୃତ କାରଣ ଜଣା ପଡିବ। କିନ୍ତୁ ଦେଖନ୍ତୁ, ଯୋଉ ଭାବରେ ନିଆଁ ଲାଗିଛି, ଏମାନେ କବାଟ ଖୋଲା କରିଥିଲେ, କିନ୍ତୁ ସେମାନେ ଯେତେବେଳେ ନିଆଁ ଲାଗିଲା ବାହାରି ଆସି ପାରିଥାନ୍ତେ। କିନ୍ତୁ ପୋଲିସ ଯାହା ଅନୁମାନ କରୁଛି ସେ ପରିସ୍ଥିତିକୁ ଦେଖିକି ଯେ ବହୁତ ପ୍ରବଳ ମାତ୍ରାରେ ନିଆଁ ଲାଗିଥିଲା, ଯାହା ଫଳରେ କି ସେମାନେ ବାହାରିବା ପାଇଁ ଚେଷ୍ଟା କରିକି ମଧ୍ୟ ବାହାରି ପାରିନାହାନ୍ତି। ଏବଂ ଶେଷରେ ସେ ଯୋଉ ନିଆଁ ମାନେ ସଂସ୍ପର୍ଶ ସେମାନେ ମଧ୍ୟ ଆସିଛନ୍ତି, ଅଳ୍ପ କିଛି ମାତ୍ରାରେ ସେମାନେ ପୋଡି ମଧ୍ୟ ଯାଇଛନ୍ତି, ଯାହା ତାଙ୍କର ସେଠି ଯୋଉ ଇଏ ଡେଡ ବଡି ପଡିଛି ସେଥିରୁ ଜଣା ପଡିଛି। ଏବଂ ସେ ପାଖାପାଖି ଆସବାବ ପତ୍ର ଏବଂ ଯୋଉ କାଠ କିଛି ଥିଲା ସେ ସବୁ ଜଳିକି ପାଉଁଶ ହେଇଯାଇଛି, କୁଲର ମଧ୍ୟ ଜଳିକି ପାଉଁଶ ହେଇଯାଇଛି। ତ ପୋଲିସ ବର୍ତ୍ତମାନ ସୁଦ୍ଧା ସେଇ ତଦନ୍ତରୁ ଯାହା ଜାଣିଲାଣି ଯେ ମାନେ ଜଣା ପଡିଲାଣି ଯେ ଅତ୍ୟଧିକ ମାତ୍ରାରେ ଧୂଆଁ ଘରେ ଭର୍ତ୍ତି ହେଇଯିବା ଯୋଗୁଁ ତାଙ୍କ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁ ହେଇଛି।
ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସୂଚନା ପାଇଁ। ବିଜୟ ବରୁଆ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଗତକାଲି କୋଇଡା ଥାନା ମାଲଦା ସରକାରୀ ଧର୍ମକଣ୍ଟା ନିକଟ ଢାବାରେ ଗୁଳିକାଣ୍ଡରେ ଛାନଭିନ କରୁଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ରାଉରକେଲା ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ଢାବାରେ ଦୁର୍ବୃତ୍ତ ଆସି 4 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ଢାବା ମାଲିକ ରମେଶ ଚାତମ୍ବାଙ୍କ ମୃତ୍ୟୁ ହୋଇଥିବା ବେଳେ ସହଯୋଗୀ ରାମପୂର୍ତ୍ତି ଗୁରୁତର ଅଛନ୍ତି। ଗୁରୁତର ରାମପୂର୍ତ୍ତିଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସନ୍ଧ୍ୟା ସମୟରେ ଦୁଇ ଜଣ ବ୍ୟକ୍ତି ଏକ ନମ୍ବର ବିହୀନ କଳା ପଲସର ଗାଡ଼ିରେ ଆସି ଢାବା ମାଲିକଙ୍କ ସହିତ କଥା ହେବା ପରେ ହଠାତ୍ ମାଲିକ ରମେଶ ଚାତମ୍ବା ଓ ତାଙ୍କର ସହଯୋଗୀ ରାମପୂର୍ତ୍ତିଙ୍କ ଉପରେ ଗୁଳିମାଡ଼ କରିଥିଲେ। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ କରି ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି।
କି ଖୋଜୁଛ ରେ ବାବୁ? ଆଉ ସଫଲ ବି ନାଇଁନି, ବାତ ବି ନାଇଁନି। ଆଉ ଆମର ପରବ ହଉଥିଲେ ଆମେ ବନ୍ଦ କରିଦେଇଥାଉ, ସେତିକି ବେଳେ ତ ମାରିଦେଲେ। ଆଉ ତାରପରେ ଗୋଟକି କରି ଆସିଲା ଏଟକେ, ଆମେ ଏଇଠି ନି ଥାଉ, ସେଇଠୁ ଗଟକି କରି ଆସିଲା ପରେ, ଏ ମା ଗୋ ଗୁଳି ମାରିଦେନେ, ଏ ମା ଗୋ ଗୁଳି ମାରିଦେ, ଏଟା ତ ପୁରା କଣା କରିଦେନେ। ସେଇଠୁ ପାଣି ଟିକେ ପିଏଇଦେଲି, ମୋର ଜୁଇଁକେ ନେଇଗନେଇ ଡେଟ୍ ହେଇଗଲା କି।
କିଏ ମାରିଦେଲା ଯେ ଆମେ ତ ଜାଣିନାହିଁ ଆଜ୍ଞା। ଆମେ ତ ସେଇଆଡ଼େ ଅଛୁ, ସେ ଉପର ସାହିରେ ଆମର ଅପୁର ବସ୍ତି। ଏଠି କ୍ୟାମ୍ପ ପାଖରେ ଆମେ ତ ନ ଆମର। ହେଲେ ଏଠି କେମିତି ବିଷୟରେ ମାରପିଟ ହେଇକିନା କି ନାଇଁ କିଏ ସେଟା ତ ଜାଣିନାହିଁ ଆଜ୍ଞା। ହେଲେ ବି ଆମେ ଏନା ଖବର ଶୁଣୁଛୁ ସକାଳେ।
ସ୍ପଟରୁ ଫାୟାର କାର୍ଟ୍ରିଜ କେସ୍ ଆଉ ଗୁଳି ମିଳିଛି। ବାକି ଡେଡ୍ ବଡି ଦେଖିଲା ପରେ ଆମେ ତାର ଇଞ୍ଜୁରି ଦେଖିକି ଜଣାପଡ଼ିବ କେତେ ରାଉଣ୍ଡ ଫାୟାରିଂ ହେଇଛି, କ'ଣ ହେଇଛି, ସେଟା ଜଣାପଡ଼ିବ। ତିନିଟା କାର୍ଟ୍ରିଜ କେସ୍ ମିଳିଛି, ଫାୟାର କାର୍ଟ୍ରିଜ କେସ୍ ଗୋଟେ, ଫାୟାର ଗୁଳି ଯୋଉଟା ଫାୟାର କାର୍ଟ୍ରିଜ ଗୋଟେ ମିଳିଛି।